ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ଭାଉଜଙ୍କର ଡେଲିଭରି ହେବାର ଥିଲା। ଆମ ଘରେ ଗାଁରେ ସେ ଯେଉଁ ଡକ୍ଟରକୁ ଦେଖାଉଥିଲେ, ସେ କହିଲେ ଯେ ବହୁତ ସିରିୟସ୍ ପେସେଣ୍ଟ ଅଛନ୍ତି, ତେଣୁ ଜଲ୍ଦି ଯଦି ତାଙ୍କୁ ଅପରେସନ୍ ନ କରାଯାଏ, ଯଦି ମା ବଞ୍ଚିବ ଛୁଆ ବଞ୍ଚିବନି, ଯଦି ଛୁଆ ବଞ୍ଚିବ ମା ବଞ୍ଚିବନି। ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଜଣାଇଥିଲି, ପ୍ରଭୁ ତୁମେ ତ ଆମର ଇଷ୍ଟ, ତେଣୁ ତୁମେ ହିଁ ଯାହା କରିପାରିବ, ତୁମେ ଯାହା ଚାହିଁବ, ବଞ୍ଚେଇଲେ ବଞ୍ଚେଇବ, ମାରିଲେ ମାରିବ। ତେଣୁ ସଙ୍ଗେ ସଙ୍ଗେ ଭାଇ କହିଲା ଆମକୁ କଟକ ଯିବାକୁ ପଡ଼ିବ ବଡ଼ ମେଡ଼ିକାଲ। ବହୁତ କଷ୍ଟରେ ଗୋଟେ ଆମ୍ବୁଲାନ୍ସ ରାଜି ହେଲା। ରାତି ସେତେବେଳକୁ 10ଟି ବାଜିଲାଣି। ରାତି 10ଟା ବେଳକୁ ଆମ୍ବୁଲାନ୍ସ ଆସିଲା। ଭାଉଜ, ମୁଁ, ମୋ ବୋଉ, ଭାଇ ଚାରିଜଣ ଆମେ ଗାଡ଼ିରେ ଗଲୁ। ରାସ୍ତା ବହୁତ ଖରାପ ଥାଏ। ବାଟ ସାରା ଭାଉଜ ବହୁତ ଚିତ୍କାର କରୁଥାନ୍ତି, ବହୁତ କଷ୍ଟ ହେଉଥାଏ। ବହୁତ କଷ୍ଟରେ ଯାଇକି ପହଞ୍ଚିଲୁ ବଡ଼ ମେଡ଼ିକାଲରେ। ରାତି 1 ବାଜିଯାଇଥାଏ। ଡକ୍ଟରମାନେ କେହି ରାଜି ହେଉନଥାନ୍ତି ସାଙ୍ଗେ ସାଙ୍ଗେ ଅପରେସନ୍ କରାଇବାକୁ। ବହୁତ ରିକ୍ୱେଷ୍ଟ କଲୁ, ବହୁତ କଷ୍ଟ ହେଉଛି ବୋଲି କହିଲୁ। ସଙ୍ଗେ ସଙ୍ଗେ ଜଣେ ଚିହ୍ନା ପରିଚୟ ବ୍ୟକ୍ତି ସେଠି ଆସିଲେ ଆଉ ସଙ୍ଗେ ସଙ୍ଗେ ଭାଉଜଙ୍କୁ ଲେବର ରୁମ୍କୁ ନେଇଗଲେ। ମାତ୍ର 10-15 ମିନିଟ୍ କି 20 ମିନିଟ୍ ବ୍ୟବଧାନରେ ଡକ୍ଟର ଆସି କହିଲେ ତୁମର ଝିଅ ହୋଇଛି। ମୁଁ ସାଙ୍ଗେ ସାଙ୍ଗେ ଆଖିରେ ଦ୍ୱିଧାର ଲୁହ ପଳାଇ ଆସିଲା। ଯେଉଁ ଡକ୍ଟର ଗାଁରେ କହୁଥିଲେ ଯେ ଯଦି ମା ବଞ୍ଚିବ ଛୁଆ ବଞ୍ଚିବନି ଆଉ ସିଜେରିଆନ୍ ହେବାକୁ ପଡ଼ିବ, ସେଇଠି କଟକ ବଡ଼ ମେଡ଼ିକାଲରେ ଜଗନ୍ନାଥଙ୍କ କୃପାରୁ ନର୍ମାଲ ଡେଲିଭରି ହେଲା ଆଉ ଏପର୍ଯ୍ୟନ୍ତ ବି ଝିଅ ସୁସ୍ଥ ଅଛି। ଆଉ ସେଇଠି ହିଁ ଦ୍ୱିଧାର ଲୁହ ପଳେଇ ଆସିଲା। ପ୍ରଭୁକୁ ମୁଁ ଜଣେଇଲି, ହେ ପ୍ରଭୁ, ତୁ ସବୁବେଳେ ଯିଏ ତୋତେ ଭାବରେ ଡାକେ ତୁ ସବୁବେଳେ ତା ପାଖରେ ଥାଉ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। ତା ଆଖିରେ ଆଖି ମିଶାଇ ଦେବାରୁ, ତା ଆଖିରେ ଆଖି ମିଶାଇ ଦେବାରୁ ମରିଗଲା ଭୋକ ଶୋଷ, ମରିଗଲା ଭୋକ ଶୋଷ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା ଯେବେ ତାକୁ ଚାହିଁଦେଲି। ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା ଯେବେ ତାକୁ ଚାହିଁଦେଲି। ଭୁଲିଗଲି ମୋର ସଂସାର ଜଞ୍ଜାଳ, ଭୁଲିଗଲି ମୋର ସଂସାର ଜଞ୍ଜାଳ, ହେଲି ତା ଦାସର ଦାସ, ହେଲି ତା ଦାସର ଦାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ।
କାଳିଆ ହେଲା କଥା କୁହା ଠାକୁର। ତାକୁ ଡାକିଲେ ସେ ଓ କରେ, ସମସ୍ତେ କୁହନ୍ତି ସତ, କିନ୍ତୁ ନିଜେ ନିଜ ଜୀବନରେ ଅନୁଭବ କରିବା, ତାକୁ ଫିଲ୍ କରିବା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ। ମୁଁ ମୋର ଗୋଟେ ନିଜର ଏକ୍ସପିରିଏନ୍ସ କହିବାକୁ ଚାହିଁବି। ତାକୁ ଅତି ପାଖରୁ ଯେତେବେଳେ ମୁଁ ଫିଲ୍ କରିଥିଲି, ଆମେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରୁ ନେଇକି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମ ପୁରା ପରିବାର ଆମେ ପୁରୀରେ ରହୁ। ଯେତେ ସାରା ଉତ୍ସବ ଅଛି, ରଥଯାତ୍ରାଠୁ ଆରମ୍ଭ କରି ସୁନାବେଶଠୁ ଆରମ୍ଭ କରି ସବୁ ଉତ୍ସବରେ ଆମେ ସାମିଲ ଥାଉ। ତା ସହିତ ପହଣ୍ଡି ବେଳେ ସବୁବେଳେ ଆମେ ତା ସହିତ ଥାଉ। ପ୍ରଥମ ଥର ଆମେ ଯେତେବେଳେ ଯାଇଥିଲୁ, ଠାକୁରଙ୍କୁ ଯେତେବେଳେ ଛୁଇଁବା ପାଇଁ ଆଲାଉ କରୁଥିଲେ 2012 ଆଉ 14, 13, 14 ବେଳକୁ, ସେଇ ଟାଇମ୍ରେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ମୋଡ଼ାମୋଡ଼ି କରୁଥିଲୁ ରାତିରେ ହାତୀ ବେଶ ପରେ ଗୋଟି ପହଣ୍ଡି ଆରମ୍ଭ ହେବାକୁ ଥିଲା, ସେଇ ଟାଇମ୍ରେ ଜଷ୍ଟ ଗୋଟି ପହଣ୍ଡି ଷ୍ଟାର୍ଟ ହେବାକୁ ଥିଲା, ମୁଁ ମନେ ମନେ ଭାବିଲି କି କ'ଣ ସତରେ ପ୍ରଭୁଙ୍କୁ ଜ୍ୱର ହେଇଥିବ? ଗୋଟେ ମନରେ ଗୋଟେ ଆଶଙ୍କା ଆସିଲା। ବିଶ୍ୱାସ କରିବେନି, ମୁଁ ଯାଇକି ଜଷ୍ଟ ଯେତେବେଳେ କୁଣ୍ଢେଇକି ଧରିଛି ତାଙ୍କୁ, ଯେଉଁ ତାତିଟା ମୁଁ ଅନୁଭବ କଲି, ମୋ ହାତ ଥରୁଛି ଏବେ କହିଲା ବେଳକୁ, ଗୋଟେ ନିଆରା ହିଁ ଅନୁଭବ ଥିଲା ସେଟା। ଆଉ କାଳିଆର ଦେହ ଏକଦମ ଜ୍ୱରରେ ତାତି ଉଠିଥିଲା ଆଉ ସେଇ ଏକ୍ସପିରିଏନ୍ସଟା ମୁଁ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ମୋ ବାବା ହେଲେ, ଆମ ପୁରା ପରିବାର ଆକ୍ଚୁଆଲି କାଳିଆର ବହୁତ ସାରା ଏକ୍ସପିରିଏନ୍ସ ଆମେ ପାଇଛୁ। ମୋ ବାବା ଜଣେ ହାର୍ଟ ପେସେଣ୍ଟ। ତା ଛଡ଼ା ତାଙ୍କର 1982ରୁ ସାଇଟିକା ପେନ୍ ଥିଲା। ତାଙ୍କର ଗୋଟେ ସ୍ପାଇନାଲ୍ କର୍ଡ଼ରେ ଗୋଟେ ଗ୍ୟାପ୍ ଥିଲା, ଯାହାଦ୍ୱାରା କି ସେ ଚାଲିପାରୁନଥିଲେ। ଶୀତ ଦିନ ତାଙ୍କ ପାଇଁ କାଳ ଥିଲା। ମତଲବ କିଏ ଗୋଟେ କାହାର ଗୋଟେ ସପୋର୍ଟ ଦରକାର ତାଙ୍କୁ ଚାଲିବା ପାଇଁକି, ଅଦରୱାଇଜ୍ ସେ ଚାଲିପାରନ୍ତିନି। ଇଭେନ୍ ତାଙ୍କର ସୋରିଆସିସ୍ ବି ଥିଲା।
ସେ ଡାଇବେଟିକ୍ ପେସେଣ୍ଟ ଯେହେତୁ ଥିଲେ, ଡକ୍ଟର କହିଥିଲେ କି ନାଇଁ, ଏଇଟା କେବେ ବି ଭଲ ହେଇପାରିବନି। କିନ୍ତୁ ଯେବେଠୁ ଆମ ପୁରା ପରିବାର ଆମେ କାଳିଆର ଆଶ୍ରିତ, କାଳିଆର ସହିତ ଜଡ଼ିତ ହେଲୁ, ସେବେଠୁ ବିଶ୍ୱାସ କରିବେନି, ତାଙ୍କର ଫୁଲୁରି ତେଲ ଯେଉଁଟା ଅଣସର ଟାଇମ୍ରେ ମିଳେ, ସେଇଟା ଲଗେଇକି ତାଙ୍କର ପୁରା ସୋରିଆସିସ୍ ଭଲ ହେଇଗଲା, ତାଙ୍କର ସାଇଟିକା ପେନ୍ ପୁରା ପଳେଇଲା। ଡକ୍ଟର ତାଙ୍କୁ କହିଥିଲେ କି ନାଇଁ, ଏଇଟା ବିନା ଅପରେସନରେ ଯିବନି। କିନ୍ତୁ କାଳିଆର ଚମତ୍କାର ଏତେ ସୁନ୍ଦର କି ସବୁ ଦୁଃଖ କଷ୍ଟ ସବୁ ବାଧା ସେ ଆମର ନେଇଯାଇଛି।
ଓଡ଼ିଶୀ ନୃତ୍ୟ ଅଭ୍ୟାସ କରି, ପରଫର୍ମ କରି କରି ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀର ଟ୍ୟାଗ୍ ଲାଗିଗଲା। କିନ୍ତୁ ମନରେ ଗୋଟେ ଦୁଃଖ ଥିଲା କି ଯେତେ ଦେଶ, ଯେତେ ରାଜ୍ୟ, ଯେତେ ଜିଲ୍ଲା, ଯେତେ ଜାଗାରେ ପରଫର୍ମ କଲେ ବି ବଡ଼ ଦାଣ୍ଡରେ ଆଜି ଯାଏଁ ପ୍ରଭୁଙ୍କ ପାଇଁ ନାଚିପାରିଲିନି। କାରଣ ମୋର ବିଶ୍ୱାସ ଅଛି, ମୁଁ ନାଚେ ସତ, କିନ୍ତୁ ନଚାଏ ମୋତେ ପ୍ରଭୁ ଜଗନ୍ନାଥ। କିନ୍ତୁ ସେଇ ଯେଉଁ ମାନେ ଯେଉଁ ମନରେ ଯେଉଁ ସୁଖ, ସେ ଯେଉଁ ତୃପ୍ତିଟା କେବେ ବି ମିଳିନଥିଲା। କିନ୍ତୁ ଏମିତି ଦିନେ ଦୁଃଖରେ ଭାବିଲି କି ଏଇ ବର୍ଷ ବି ଗୁଣ୍ଡିଚା ମହୋତ୍ସବ ପଳେଇଲା, ଏ ବର୍ଷ ବି ନାଚିପାରିଲିନି, ଏ ବର୍ଷ ବି ମୋତେ ମୌକା ମିଳିଲାନି। ଆଉ ମୁଁ ମୋର ଓଡ଼ିଶୀ କ୍ଲାସେସ୍ ନେଉଥିଲି, ଆଉ ସେତେବେଳେ ଜଣେ ସାର୍ଙ୍କର କଲ୍ ଆସିଲା, ମ୍ୟୁଜିକ୍ ଟିଚର୍ ଜଣେ, କି ଅଭିନନ୍ଦା, ତମେ କାଲି ଫ୍ରି ଅଛ? ମୁଁ କହିଲି, ଆଜ୍ଞା ସାର୍, କୁହନ୍ତୁ। ନା, ଗୋଟେ ଅର୍ଜେଣ୍ଟ ନିଡ଼୍ ଅଛି ଗୋଟେ ପରଫର୍ମର, ଓଡ଼ିଶୀ ପରଫର୍ମରର, ଆଉ ଆମକୁ ଜଣେ କଣ୍ଟାକ୍ଟ ଦେଇଥିଲେ, କିନ୍ତୁ ସିଏ ବ୍ୟାକ୍ କରିଯାଇଛନ୍ତି, ବ୍ୟାକ୍ ଆଉଟ୍ କରିଯାଇଛନ୍ତି, ଆଉ ଗୋଟେ ଅର୍ଜେଣ୍ଟ ନିଡ଼୍ ଅଛି। ମୁଁ ସ୍ତବ୍ଧ ହେଇଗଲି, ମାନେ କିଛି ସେକେଣ୍ଡ ଯାଏ ମୋ ପାଟିରୁ କିଛି ବାହାରିଲାନି। ମାନେ ମୁଁ ଜଷ୍ଟ ଭାବିକି ଶୋଇଛି କି ଆଉ ବୋଧେ ଏ ବର୍ଷ ବି ଗଲା, ଆଉ କ'ଣ ଆଉ ମାନେ ଆଉ ଲାଭ କ'ଣ ଅଛି, ଏ ବର୍ଷ ବି ମୋତେ ଚାନ୍ସ ମିଳିଲାନି। ହଠାତ୍ ସାର୍ କହିଲେ କି ତମେ ଯାହା ବି ହେଲେ ମିନିମମ୍ 2ଟା ପରଫର୍ମାନ୍ସ ରେଡ଼ି କର, ଆମକୁ ତମେ ଟିକେ କାଲି ସାହାଯ୍ୟ କର, ପରଫର୍ମାନ୍ସ ଦିଅ। ମୁଁ ତୁରନ୍ତ କ୍ଲାସ୍ ସେଇଠି ଯେତେ ଯଥାଶୀଘ୍ର ସାରିଲି, ଆଉ ଘରକୁ ଯାଇକି ଘରେ କହିଲି, ସମସ୍ତେ ବହୁତ ଖୁସି ହେଲେ। ବିଶ୍ୱାସ କରି ହେଲାନି କି ଠାକୁର ଏମିତି କଥା ରଖନ୍ତି। ମାନେ ସେଇଠି ଦେଖିଲେ କି ମନ ଦୁଃଖ କଲି, ଆଉ ସେ ଶୁଣିଲେ, ଆଉ ସାଙ୍ଗେ ସାଙ୍ଗେ ଡାକରା ପଡ଼ିଲା। ତା ପରଦିନ କିଛି ବି ହେଇକି କେମିତି ହେଇକି ଗୋଟେ ଆରେଞ୍ଜ ହେଇଗଲା ଗାଡ଼ି, ଆଉ ଆମେ ପହଞ୍ଚିଲୁ, ପ୍ରସାଦ ସେବନ କଲୁ। ପ୍ରଥମ ଥର ମୁଁ ଠାକୁରଙ୍କୁ ଗୁଣ୍ଡିଚାରେ ଦର୍ଶନ କଲି। ସେଇ ଯେଉଁ ସୌଭାଗ୍ୟ ସେଟା ବହୁତ କମ୍ ଜଣକୁ ମିଳେ, ଆଉ ମୋର ଏଇଟା ବିଶ୍ୱାସ କି ସମସ୍ତଙ୍କୁ ସେ ସୌଭାଗ୍ୟ ମିଳେନି। ସେତିକି ଆସ୍ଥା, ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା, ସେତିକି ଆପଣା, ସେତିକି ନିଜ ପଣିଆ ଥିବା ଦରକାର ଠାକୁରଙ୍କ ପ୍ରତି, ନହେଲେ ସେଇ ସୁଯୋଗ ମିଳିବନି। ଆଉ ତାରି ଦୟାରୁ, ତାରି ନିର୍ଦ୍ଦେଶନାରେ, ତାରି ଇଶାରାରେ ମୁଁ ନାଚିଲି ଆଉ ଦର୍ଶକଙ୍କ ମନ ଜିତିଲି। କିନ୍ତୁ ମୋର ଯାହା ବି ଆଉ ଗୋଟେ ଜିନିଷ ବଞ୍ଚିଥିଲା, ଗୋଟେ କାମନା ଥିଲା, ସେଇ ବଡ଼ ଦାଣ୍ଡରେ ନାଚି ପୁରା ହେଇଗଲା। ଆଉ ଏବେ ବି ବିନା କିଛି ଇଏରେ ଯେବେ ବି ଯିଏ ଡାକିବ ବଡ଼ ଦାଣ୍ଡରେ, କିଛି ଦରକାର ନାହିଁ, ଖାଲି ଜଗା ପାଖରେ ନାଚିବା ହିଁ ଗୋଟେ ମାତ୍ର ଉଦ୍ଦେଶ୍ୟ। ଆଉ ସେଇ ସୁଯୋଗ ମୋତେ ଆଗକୁ ବି ମିଳୁଥାଉ।
ଲାଜ ମୋ ସରିଯାଇଛି, ଲାଜ ପାଇବି ଶେଷ ଧାମ ଶ୍ରୀକ୍ଷେତ୍ର ବାଛି ନେଇଛି। ଗୋଟିଏ ମନ୍ଦିର, ଗୋଟିଏ ଠାକୁର, ସବୁ ଠିକଣା ତ ଏଠି ଶେଷ ହେଇଛି। ଲୋଭ ବି ସରି ଯାଇଛି, ଲୋଭ ବି ସରି ଯାଇଛି। ଯୋଉଦିନ କାଳିଆର ନିର୍ମାଲ୍ୟ ପାଇଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି। ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି। ଏ ସଂସାର ଗୀତ ଶୁଣି ତ ସରିଛି, ଶ୍ରୀଗୀତ ଗୋବିନ୍ଦ ଲୋଭ ବଢ଼ି ଯାଇଛି। ଏବେ ତ ଜୀବନ ଚନ୍ଦନ ଚନ୍ଦନ ତୁଳସୀର ମହକରେ ଭରି ଯାଇଛି। ମୋହ ବି ସରି ଯାଇଛି, ମୋହ ବି ସରି ଯାଇଛି। ଯୋଉଦିନ କାଳିଆର ସେବାରେ ରହିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି। ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି।
ଯେବେଠାରୁ ଜ୍ଞାନ ଆସିଲା, ଆମେ ନିଜକୁ ଜଣେ ମୁଁ ମଣିଷ ବୋଲି ଭାବିଲି, ସେବେଠାରୁ ବାପା ମାଆଙ୍କ ଆଶୀର୍ବାଦରୁ ଠାକୁରଙ୍କୁ ମୁଁ ସତ୍ତା ଉପଲବ୍ଧି କରିପାରିଛି। ଆଉ ଯେତେବେଳେ ଯାହା ଯେକୌଣସି କାମ ଆମେ ଦୈନନ୍ଦିନ ଜୀବନରେ କରୁ, ତାଙ୍କ ନାଁ ନେଲେ ହିଁ କାମଟା ସୁରୁଖୁରୁରେ ଚାଲିଥାଏ। ସେଇ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ଅନୁଭୂତି ମୁଁ କହୁଛି ମୋ ଲାଇଫ୍ର। ଦୀର୍ଘ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ି ସାରିଲା ପରେ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି କେଉଁଠିକି, ଅନୁଗୁଳ। ସେତେବେଳେ ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିଲା। ମାଆଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ତାପରେ ମୋ ଘରୁ ମୋତେ ଫୋନ୍ ଆସିଲା। ସେତେବେଳକୁ ରାତି 9ଟା 9:30, ଅନୁଗୁଳରେ ସେ ପ୍ରୋଗ୍ରାମରେ ମୁଁ ବ୍ୟସ୍ତ ଥାଏ। ତାପରେ ଫୋନ୍ ଆସିଲା ଯେ ଆଉ ତୁମ ମାଆ ଚାଲିଗଲେ। ନା ମୋ ମନରେ ମୁଁ କହିଲି ପ୍ରଭୁ ଗୋଟା ଏମିତି ଏଇ ସମୟରେ ମୁଁ ବ୍ୟସ୍ତ ହେଲିନି, ଠାକୁରଙ୍କୁ ଡାକିଲି ମନେ ମନେ। ତାପରେ ମୋ ସାନ ଭଉଣୀ ସହିତ ମୁଁ କଥା ହେଲି, ସବୁ ବଡ଼ ବାପାଙ୍କ ସହିତ କଥା ହେଲି। ମୁଁ କହିଲି ନା ଆଉ ଅଜୟ ତୁ ଜଲ୍ଦି ଫେରିଆସ, ଆଉ ମା ତ ଚାଲିଗଲା, କାଠ ପାଠ ଯୋଗାଡ଼ କରିବା, ଆଉ ଏମିତି ସେମିତି। ମୋ ମନରେ କେମିତି ଗୋଟେ ହଠାତ୍ ଆସିଲା, ସେ ଠାକୁର ମୋତେ କହିଲେ, କହିଲେ ଆରେ ତୋ ମା ଯେହେତୁ ଆଜମା ପେସେଣ୍ଟ ଥିଲା, ସେ ବୋଧେ ମରିନି, ସେ ବଞ୍ଚିଛି, ତୁ ଠାକୁରଙ୍କୁ ଡାକି ତାଙ୍କୁ ଆଗ ହସ୍ପିଟାଲ ଆଣେ। ତାପରେ ମୁଁ କ'ଣ କଲି, ପ୍ରୋଗ୍ରାମ୍ ସରିଲା, ସେଠି ମନ ବହୁତ କଷ୍ଟ ହେଉଥାଏ। ଏମିତି ଠାକୁରଙ୍କର ଯୋଗ, ଅନୁଗୁଳ ଛକରେ ରାତି 12:30ରେ ଗୋଟେ କାର୍ କହିଲେ ଆପଣ କୁଆଡ଼େ ଯିବେ କି? ମୁଁ କହିଲି ଆଜ୍ଞା ମୁଁ ଟିକେ ଯିବି, କଟକ ଯିବି। ନା ମୁଁ ମଙ୍ଗୁଳି ଛକ ଯାଏ ଯିବି। ନା ସିଏ ସେଇ ଠାକୁରଙ୍କୁ ଡାକି ମଙ୍ଗୁଳି ଛକ ଯାଏ ପଳେଇ ଆସିଲା। ତାପରେ ସେଠୁ କେମିତି ଯିବି ଗାଁକୁ, ଆମ ଘରଟା ହେଉଛି ମାର୍ଶାଘାଇ କେନ୍ଦ୍ରାପଡ଼ାର। ନା ସେଠୁ ପୁଣି ଠାକୁରଙ୍କୁ ଡାକିଲି, ମୁଁ କହିଲି ସେତେବେଳକୁ 3ଟା 3:30 ହେଲାଣି, ଗାଡ଼ି ଫାଡ଼ି କିଛି ନାହିଁ। ଆଉ ଗୋଟେ ମାଛ ଟ୍ରକ୍ ଆସି ପହଞ୍ଚିଲା। ଆଜ୍ଞା କୁଆଡ଼େ ଯିବେ କି? ମୁଁ କହିଲି ଆଜ୍ଞା ଏମିତି ଟିକେ ମୁଁ ଯାଇଥାନ୍ତି ଚଣ୍ଡିଖୋଲ ଯାଇଥାନ୍ତି। ନା ବସନ୍ତୁ। ସିଏ ନେଇଗଲେ ଚଣ୍ଡିଖୋଲରୁ। ସେମିତି ଠାକୁରଙ୍କୁ ଡାକି ଡାକି ଘର ପାଖରେ ପହଞ୍ଚିଲା ବେଳକୁ ସେମାନେ ମୋ କଥା ମାନିକିରି ମା ମୋ ବୋଉକୁ କଟକ ହସ୍ପିଟାଲ, କେନ୍ଦ୍ରାପଡ଼ା ହସ୍ପିଟାଲକୁ ନେଇ ଆସିଛନ୍ତି। ନା ମୁଁ ଶୁଣିଲି କେନ୍ଦ୍ରାପଡ଼ା, ପୁଣି କେନ୍ଦ୍ରାପଡ଼ା ଗଲାବେଳକୁ ଭୋର ହେଇଯାଇଥାଏ। ନା ତାପରେ ନେଇ ଆସିଛନ୍ତି କଟକ। କଟକରେ ମୁଁ ପହଞ୍ଚିଲା ପରେ ସେ ପର୍ଯ୍ୟନ୍ତ ଗୋଟିଏ ଦିନ ହେଇଗଲାଣି, ବୋଉ ସେନ୍ସଲେସ୍ ଅଛି ପୁରା। ସମସ୍ତେ ଭାବିଛନ୍ତି ତ ମରିଯାଇଛି ଆଉ, କିନ୍ତୁ ଠାକୁର ମୋ କାନରେ କହିଦେଇଥାନ୍ତି ତୋ ମା ନିଶ୍ଚିତ ବଞ୍ଚିଛି, ତୁ କଟକ ହସ୍ପିଟାଲ ଆଣେ, ତାଙ୍କୁ ଭଲ ଡାକ୍ତର ଦେଖା। ଆପଣ ଭାବିପାରିବେନି, ମାନେ ସେଇ ଠାକୁରଙ୍କ ଆଶୀର୍ବାଦରୁ ମୋ ଏତେ ଦୃଢ଼ ବିଶ୍ୱାସ। ତାପରେ ଆସିଲି, କଟକ ଆସିଲି। ସେଠି ଜଣେ ହଳଧର ସାହୁ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ। ମାନେ ମୁଁ ଆପଣଙ୍କୁ କହୁଛି 20-25 ବର୍ଷ ତଳର କଥା। ସାର୍ଙ୍କ ପାଖକୁ ଗଲି। ସାର୍ ବହୁତ କଷ୍ଟରେ ଆସିଲେ ହସ୍ପିଟାଲ। ବୋଉ ସେମିତି ବାରଣ୍ଡାରେ ପଡ଼ିଥାଏ ନା। ତାପରେ ଦେଖିକି କହିଲେ, ତାଙ୍କର ଯେଉଁ ଅନ୍ୟ ଷ୍ଟାଫ୍ ମାନେ ଥିଲେ, ସେ କହିଲେ, ଏସବୁ ତ ଡେଡ଼୍ ବଡ଼ିଟାକୁ କାହିଁ ଆଣିକିରି ଆସିଛ ନା? ତାପରେ ସାର୍ ଯେତେବେଳେ ଆସିଲେ, ସାର୍ ଆସି ସେ ପାଦକୁ କ'ଣ ଗୋଟେ ଛୁରୀରେ ବୋଉର ଦି ଜାଗା କାଟିଦେଲେ। କାଟି ଦେଇ ସାରିଲା ପରେ କହିଲେ, ଆରେ ତାଙ୍କୁ ବେଡ଼୍ରେ ଶୁଆ, ବୁଢ଼ୀର ସେନ୍ସ ଆସିବ, ବୁଢ଼ୀ ବଞ୍ଚିଛି। ତାପରେ କ'ଣ କଲେ, ବୋଉକୁ ବେଡ଼୍ରେ ଶୁଆଇଲେ। ସେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ଦେଢ଼ ଦିନ ପରେ ବୋଉର ସେନ୍ସ ଆସିଲା, ଆଖି ଖୋଲିଲା, କଥା ହେଲା। ମୁଁ ସେଇଠି ମନେ ମନେ ମାନେ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରକୃତରେ ମାନେ ଜଗନ୍ନାଥ ଅଛନ୍ତି, କାହିଁକିନା ମୋତେ ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି, ତୁ ହସ୍ପିଟାଲ ଆଣେ, ତୋ ବୋଉ ବଞ୍ଚିଛି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୋଟା ମଲା ଲୋକଟା କେମିତି କ'ଣ? ମୁଁ କହିଲି ନା ନା, ମରିନି, ମୋତେ ଠାକୁର କହିଛନ୍ତି ସେ ବଞ୍ଚିଛି ବୋଲି। ତାପରେ ବୋଉ 10-15 ଦିନ ହସ୍ପିଟାଲରେ ରହିଲା। ପୁଣି ଘରକୁ ଗଲୁ। ଘରକୁ ଗଲା ପରେ ବୋଉ ତାପରେ 7-8 ବର୍ଷ ବଞ୍ଚିଥିଲା। ଏବେ ବି ଏକ୍ସପାୟାର୍ଡ଼ କରିଯାଇଛି, କିନ୍ତୁ ବଞ୍ଚିଥିଲା। ସେଇଠୁ ମୋର ଗୋଟେ ଦୃଢ଼ ବିଶ୍ୱାସ, ମୁଁ ଯେତେବେଳେ ଯେଉଁ କାମରେ ଯାଏ, ଯେକୌଣସି କାମ କରେ, ଆଗ ଠାକୁରଙ୍କ ନାଁଟା ତୁଣ୍ଡରେ ନେଇଗଲା ପରେ ମୋର ସବୁ ଶୁଭ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।